ମେଥି ଚାଉଳରେ ପୋଡ଼ ପିଠା। ମୁଁ 12 ଘଣ୍ଟା ଆଗରୁ ଚାଉଳ ବତୁରି ଦେଉଛି। ମୋର ଅଞ୍ଜୁଳାକ ହେଲା 250। 3 ଅଞ୍ଜୁଳା ହେଲା, 4 ଅଞ୍ଜୁଳା ଚାଉଳ ନେଲି, 1 କିଲୋ ଚାଉଳ ନେଲି। ତା ସାଙ୍ଗରେ ମେଥି 100 ଗ୍ରାମ ମେଥି, ଗୋଟେ ମୁଠା 100 ଗ୍ରାମ ମେଥି ମୁଁ ବତୁରି ଦେଲି। ବତୁରି ଦେଲି, କାଲି ସକାଳକୁ ମୁଁ ଏକୁ ବାଟିବି।
8 hours later.
ଦେଖନ୍ତୁ, ଆମର ମେଥି ପୋଡ଼ ପିଠା କରିବି। ସକାଳେ ସଦୁଅ ବାଟି ଦେଇଥିଲି, 5 ଘଣ୍ଟା ପରେ ମୁଁ ପିଠା କରୁଛି। ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ରେ ମୁଁ ଟିକେ ବାଦାମ ମଞ୍ଜି ଆଉ ପାନ ମଧୁରୀ ଟିକେ ଭାଜିଦେବି। କଞ୍ଚା ପକେଇଲେ ଏତେ ସ୍ୱାଦ ହେବ ନାହିଁ। ଗ୍ୟାସ୍ରେ ଏବେ ପାନ ମଧୁରୀ ମଧ୍ୟ ହେଇଗଲା। ରଖିକି ଆଉ କିଛି ଗୁଡ଼ ଦେବା। ପିଠଉରେ 250 ଖଣ୍ଡେ ଗୁଡ଼ ଦେଇଦେବା। ଏବେ ଆମର ଗୁଡ଼ ହେଇଗଲା, ମାନେ ପିଠଉ ସହିତ ଗୁଡ଼ ମେଲ୍ଟ ହେଇଗଲା। ମୁଁ କିଛି ନଡ଼ିଆ ସାନ ସାନ କରି ରଖିଛି, ପକେଇଲି। ନଡ଼ିଆ କିଛି ପକେଇଲି, ବାଦାମ ମଞ୍ଜି କିଛି ଦେଲି, ଆଉ ପାନ ମଧୁରୀ ଭାଜିକି ରଖିଥିଲି, ପାନ ମଧୁରୀ ଦେଲି। ସ୍ୱାଦ ଅନୁସାରେ ଲୁଣ। ଏବେ ଏବେ ବାସ୍ନା ଆସିଲାଣି, ପିଠା ପ୍ରାୟ ହେଇ ଆସିଲାଣି। ହଁ, ଦେଖନ୍ତୁ, ପିଠା ହେଇ ଆସିଲାଣି। ଢାଙ୍କୁଣୀ କାଢ଼ିବା କିଛି ସମୟ ପରେ ମା ନଉଟିବୁ। ସାଙ୍ଗେ ସାଙ୍ଗେ ନଉଟିଲେ ପିଠାଟା ଭାଙ୍ଗିଯିବ। ଏବେ ଆମର ପିଠା ହେଇଗଲା। ଦେଖ ରଙ୍ଗଟା କେମିତି ବାଦାମୀ ରଙ୍ଗ ପଳେଇ ଆସିଲା। ପିଠା ହେଇଗଲା, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ପିଠାଟା କାଢ଼ିଦେଲି। ଦେଖନ୍ତୁ ପିଠାଟା ଆମର କେମିତି ହେଇଛି। ଏବେ ଦେଖନ୍ତୁ ପିଠାଟା ଆମର ହେଇଗଲା। କେମିତି ପିଠାଟା, ଏମିତି ଆମର ପିଠାଟା ହେଇଗଲା। ରଙ୍ଗ ମଧ୍ୟ କେମିତି ହେଇଛି, ଫୁଲିଛି ମଧ୍ୟ, ନରମ ହେଇଛି। ଆଉ ପିଠାଟା ଆପଣମାନେ ମଧ୍ୟ ଏମିତି କରିକି ଖାଆନ୍ତୁ।
Yeah.